ବିବାଦରେ ବହୁ ଚର୍ଚ୍ଚିତ ଟ୍ରାଭେଲ ବ୍ଲଗର ଲବ ହାଁସଦା। ବେଙ୍ଗାଲୁରୁରେ ଲବଙ୍କ ବିରୁଦ୍ଧରେ ରୁଜୁ ହୋଇଛି ଅପରାଧିକ ମାମଲା। ବେଙ୍ଗାଲୁରୁର ଏକ ଥାନାରେ ଲବଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି। ଲବ ହାଁସଦାଙ୍କ ପ୍ରେମିକା କିଛିଦିନ ତଳେ ଆତ୍ମହତ୍ୟା କରିଥିଲା ବେଳେ ଏଥିପାଇଁ ଲବ ହାଁସଦାଙ୍କୁ ଦାୟୀ କରିଛନ୍ତି ମୃତକଙ୍କ ଭାଇ। ଲଭଙ୍କ ପ୍ରେମିକା ଜଣେ ବାଇକ୍ ରାଇଡର। ତାଙ୍କ ଘର ବିହାରରେ ଥିବାବେଳେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ଉଭୟଙ୍କ ଭିତରେ ଅନେକ ଦିନରୁ ସମ୍ପର୍କ ଥିଲା। ତେବେ ଲବ ହାଁସଦାଙ୍କ ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା କଥା ଜାଣିବାକୁ ପାଇଥିଲେ ପ୍ରେମିକା। ଏନେଇ ଲଭଙ୍କୁ ପଚାରିବାରୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ଶେଷରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ବୋଲି ତାଙ୍କ ଭାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ମଧ୍ୟ ମୃତ ଯୁବତୀ ପ୍ରେମିକ ଲବ ହାଁସଦାଙ୍କୁ ଯୋଗାଯୋଗ କରିଥିଲେ ବୋଲି ସୂଚନା ମିଳିଛି। ଆତ୍ମହତ୍ୟା ପାଇଁ ଲବଙ୍କୁ ଦାୟୀ କରିଛନ୍ତି ପ୍ରେମିକାଙ୍କ ପରିବାର। ଘଟଣାକୁ 6 ଦିନ ବିତିଯାଇଥିଲେ ବି ଲବ ହାଁସଦା ଧରାଛୁଆଁ ଦେଉନାହାନ୍ତି। ଏତେ ସବୁ ପରେ ଲଭଙ୍କ ବିରୋଧରେ ଏକାଧିକ ଯୁବତୀ ସଙ୍ଗୀନ ଅଭିଯୋଗ କରିବା ଆରମ୍ଭ କରିଛନ୍ତି। ପୂର୍ବରୁ ଏକାଧିକ ଅପରାଧିକ ମାମଲା ରହିଥିବା ସହ ସାନ୍ତାଳୀ କମ୍ୟୁନିଟି ଏବେ ଲଭଙ୍କ ବିରୋଧରେ। ବିହାରର ଯୁବତୀଙ୍କ ସହ ଲଭଙ୍କ ପ୍ରେମ ସମ୍ପର୍କ ଥିଲା। ଦୁହିଁଙ୍କ ବହୁ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଯୁବତୀ ସେଲେମି 13 ତାରିଖରେ ଆତ୍ମହତ୍ୟା କରିଥିଲେ। ଲଭ୍ ବିଦେଶ ଚାଲିଯାଇଥିବା ନେଇ ମଧ୍ୟ କୁହାଯାଉଛି। ଏନେଇ ସେଲମିଙ୍କ ପରିବାର ଲୋକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେଲମିଙ୍କ ଭାଇଙ୍କ ଅଭିଯୋଗ ଅନୁସାରେ ସେଲମି ଓ ଲଭ୍ ସମ୍ପର୍କରେ ଥିଲେ। ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ନେଇ ଲଭଙ୍କ ସହ ସେଲମିଙ୍କ ଝଗଡ଼ା ହୋଇଥିଲା। ଲଭଙ୍କ ବ୍ୟବହାର ସେଲମିକୁ କଷ୍ଟ ଦେବା ନେଇ ସେ ଇନଷ୍ଟାରେ ପୋଷ୍ଟ କରିଥିଲେ, କିନ୍ତୁ ଏହା କିଛି ସମୟ ପରେ ଡିଲିଟ୍ ହୋଇଯାଇଥିଲା। ବାଙ୍ଗାଲୁରୁ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ଲଭଙ୍କର ବର୍ତ୍ତମାନ ସମୟରେ କୌଣସି ଖୋଜ ଖବର ମିଳିପାରିନାହିଁ। Bureau report, news Lupita.